ସାଗର ମାଳା ପ୍ରକଳ୍ପର ୭ ବର୍ଷ ପୂର୍ତ୍ତି ଅବସରରେ ପାରାଦୀପ ସମୁଦ୍ର ବେଳାଭୂମିରେ ପାରାଦୀପ ବନ୍ଦର ଅଥୋରିଟି ପକ୍ଷରୁ ଗୁଡ଼ି ଉଡ଼ାଇ ସେଲିବ୍ରେସନ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଦାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କର ସାଗରମାଳା କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ବନ୍ଦରରେ ଉନ୍ନତିମୂଳକ କାମ ହେବା ସହିତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି। ଦେଶରେ ରେଳପଥ, ସଡ଼କପଥ, ଜଳପଥ ଓ ଉପକୂଳବର୍ତ୍ତୀ ଅଞ୍ଚଳର ସଂଯୋଗୀକରଣ ଦ୍ୱାରା ପଣ୍ୟ ପରିବହନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିଛି। ସର୍ବଭାରତୀୟ ବୃହତ ବନ୍ଦରଗୁଡ଼ିକ ସାଗରମାଳା ଯୋଜନାରେ ଯଥେଷ୍ଟ ଲାଭବାନ ହୋଇପାରିଛନ୍ତି। ସାଗରମାଳା ପ୍ରକଳ୍ପରେ ୭ ବର୍ଷ ମଧ୍ୟରେ ପାରାଦୀପ ବନ୍ଦର ଅନେକ ଲାଭବାନ ହେବା ସହିତ 3600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। ଆଗାମୀ ଦିନରେ ପାରାଦୀପ ବନ୍ଦର ତରଫରୁ ସଡ଼କପଥ, ରେଳପଥ, ଜଳପଥ ସମ୍ପ୍ରସାରଣ ପାଇଁ ଅନେକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଏଥିସହିତ ନଦୀଭିତ୍ତିକ ବନ୍ଦର ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ये सेलिब्रेशन के लिए हम लोग आज काइट्स हम लोग फ्लाई कर रहे हैं, आप देख रहे हैं। एंड काफ़ी सब लोग इधर आ गए, हम सबको मैं बहुत बहुत बधाई देता हूँ। एंड काइट्स में आप देखिए सागरमाला का भी हमारा जो लोगो भी है सागरमाला का भी। एंड सागरमाला प्रोग्राम पूरा इंडियन पोर्ट सेक्टर का उसका चेहरा को बदल दिया। इसलिए हम सबको, पब्लिक को बोलना चाहता है कैसे चेहरा बढ़ दिया। हम 7 साल पहले क्या है, 7 साल के बाद क्या है, ये आप कंपेयर करने से पूरा इंडियन पोर्ट्स टोटली बदल गया। वर्ल्ड क्लास लेवल पोर्ट्स में सारा मेजर पोर्ट्स उभर के आ रहे हैं।